ଲକଡ଼ାଉନରେ ବଢିଯାଇଛି ଖାକିର ଗରମ। କିଛି ମାନୁନାହାନ୍ତି, କିଛି ଶୁଣୁନାହାନ୍ତି, ଯାହା ପାରୁଛନ୍ତି ତାହା କରୁଛନ୍ତି। ପୋଲିସ ଅଧିକାରୀଙ୍କ ଏଭଳି ଦବଙ୍ଗଗିରିରେ ବେହାଲ ଜନସାଧାରଣ। କେବଳ ଜନସାଧାରଣ କାହିଁକି, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା କରୋନା ଯୋଦ୍ଧା ସାମ୍ବାଦିକ ତଥା ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ମଧ୍ୟ ବଢ଼ିଗଲାଣି ପୋଲିସର ଅତ୍ୟାଚାର, ଯାହାର ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଥିଲା ପୁରୀରେ। ପୁରୀରେ ସାମ୍ବାଦିକଙ୍କୁ ଆଜି ପୋଲିସ ନିର୍ଦ୍ଧୁମ ଛେଚିଥିଲା। ଆଉ ତା ପୂର୍ବରୁ ଏମିତି କିଛି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀରେ। ଫୁଲବାଣୀର ଟାଉନ ଥାନା ପୋଲିସ ଅଧିକାରୀଙ୍କ ଦୀପକ ଶତପଥୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖାଇଛନ୍ତି ନାଲି ଆଖି। ଘଟଣା ଥିଲା କିଛି ଏମିତି। ରାତି 11ରେ ଗଣମାଧ୍ୟମ ପ୍ରତିନିଧି ରାତିର ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରୁ ଖବର ସଂଗ୍ରହ କରୁଥିବା ବେଳେ ତାଙ୍କୁ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ଲକଡାଉନ ସମୟରେ ଫୁଲବାଣୀ ଥାନା ଦେଇ ଗଞ୍ଜେଇର ଚୋରା ଚାଲାଣ ଚାଲିଥିଲା। ଏ ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରିବାକୁ ଯାଇଥିଲେ। ହେଲେ ସେଠାରେ ସାମ୍ବାଦିକଙ୍କୁ ଦେଖି ହଠାତ୍ ଗରମ ହୋଇଯାଇଥିବା ପୋଲିସ ବାବୁ ଜଣକ ତାଙ୍କର ପରିଚୟ ଦେବା ସହ ତାଙ୍କର ଅଫିସ ଲେଟରରେ ପୋଲିସ ବାବୁଙ୍କୁ ଦେଖାଇବା ସତ୍ତ୍ୱେ ପୋଲିସ ବାବୁ ଦେଖାଇଲେ ଦବଙ୍ଗଗିରି। ସାମ୍ବାଦିକଙ୍କୁ ଦେଖାଇଲେ ନିଜର ଖାକି ବର୍ଦ୍ଦିର ନାଲି ଆଖି, ଆଉ ତାଙ୍କଠାରୁ ଛଡ଼ାଇ ନେଇଥିଲେ ତାଙ୍କର ମୋବାଇଲ। ଥରେ ଶୁଣି ନିଅନ୍ତୁ ଏହି ବାର୍ତ୍ତାଳାପକୁ।
ବର୍ତ୍ତମାନ ମୁଁ କହିବା ପାଇଁ ଚାହେଁ, ମୁଁ ଯେହେତୁ ଗୋଟେ ଓଡ଼ିଶା ଟୁଡ଼େର ବ୍ୟୁରୋ ଚିଫ୍ ହିସାବରେ ମୁଁ କହିବା ପାଇଁ ଚାହେଁ, ଆଜି ରାତି 11ଟା 46 ମିନିଟ୍ରେ ମୁଁ ନ୍ୟୁଜ୍ କଭରେଜ୍ ପାଇଁ ଯାଉଥିଲି। ଯେହେତୁ କିଛି ସନ୍ଧାନ ପାଇଲି ଯେ ଗଞ୍ଜେଇ ଫୁଲବାଣୀ ସହର ଦେଇ ଯାଉଛି, ତ ମୁଁ ସେଇ ଅନୁସାରେ ମୁଁ ସବୁ ଛକରେ ଜଗିଲି। ଜଗିଲା ପରେ ଠିକ୍ 11ଟା 46 ପରେ ପରେ ଗୋଟେ ଆମର ଯିଏ ଫୁଲବାଣୀ ଟାଉନ୍ ଥାନାର SI Deepak Satapathy, ସେ ସିଭିଲ୍ ଡ୍ରେସ୍ରେ ଆସିଲେ, ମୋ ସହିତ ଗୋଟେ ଯୁକ୍ତିତର୍କ ହେଲେ। ଆଉ ତାହାର ରେକର୍ଡ଼ିଂ ମଧ୍ୟ ମୋ ପାଖରେ ଅଛି। ସେ ରେକର୍ଡ଼ିଂଟି କୌଣସି ଭାଇରାଲ୍ ହେଇପାରୁନାହିଁ, ମୋ ପାଖରେ ଅଛି, କିଛି ପ୍ରମାଣ ମୋ ପାଖରେ ଅଛି। ତ କିଛି ସମୟ ପରେ, ତ ଗୋଟେ 10 ମିନିଟ୍ ପରେ ମୁଁ ଆସିଲି। ମୁଁ ଆମର ଜିଲ୍ଲା ସଭାପତିଙ୍କୁ ମୁଁ ଜଣେଇଲି, ଜିଲ୍ଲା ସମ୍ପାଦକଙ୍କୁ ମଧ୍ୟ ଜଣେଇଲି, ମୋ ଅଫିସକୁ ମୁଁ ଜଣେଇଲି। ତ ସେତିକି ସେ ଡ୍ରେସ୍ ପିନ୍ଧିକି ଆସିକି ମୋ ଚାବିଟାକୁ ଛଡ଼େଇଲେ। ଚାବି ଛଡ଼େଇକି ମୋତେ କହିଲେ, ତୁମକୁ କିଏ ପରମିସନ୍ ଦେଇଛି? ମୁଁ ଲେଟର୍ ଦେଖେଇଲି, ଲେଟର୍ ସହିତ I card ସହିତ ମୋର ସବୁ ଜିନିଷ ଦେଖିଲା ପରେ ସେ କହିଲେ, ମୁଁ କଲେକ୍ଟରକୁ ଜାଣିନାହିଁ, କେଉଁ ଲେଟର୍ ଜାଣିନାହିଁ, କେଉଁ DPR, କେଉଁ SPକୁ ମୁଁ ଜାଣିନାହିଁ, ତ ତୁମକୁ ଥାନାକୁ ନେବି। ତ ମୁଁ କହିଲି, ହଉ ଠିକ୍ ଅଛି, ଥାନାକୁ ନିଅ ମୋତେ। ଅଶ୍ଳୀଳ ଭାଷାରେ ଗାଳି କଲେ। ତାପରେ କହିଲେ ଯେ କେଉଁ କନ୍ଧମାଳ ଜିଲ୍ଲାର ସାମ୍ବାଦିକ, ମାନେ ଅସଭ୍ୟ ଭାଷାରେ କହିଲେ, ତାର ରେକର୍ଡ଼ିଂ ମୋ ପାଖରେ ଅଛି, ମୋର କିଛି କରିପାରିବେ ନାହିଁ। ଆଉ କେଉଁ SP ମଧ୍ୟ ମୋର କିଛି କରି ଅଭଦ୍ର ଭାଷାରେ କହିଲେ, ମୋର କଲେକ୍ଟର ମଧ୍ୟ କିଛି କରିପାରିବେ ନାହିଁ, ମୋର କୌଣସି ଅଫିସର SDPO, IIC ମଧ୍ୟ କିଛି କରିପାରିବେ ନାହିଁ।
ପୋଲିସ ବର୍ଦ୍ଦିର ଏଭଳି ଦୁର୍ବ୍ୟବହାର ଏକ ନିନ୍ଦନୀୟ ଘଟଣା ହୋଇଥିବା ବେଳେ ଏବେ ପ୍ରଶ୍ନ ଉଠୁଛି, ସରକାର ଗଣମାଧ୍ୟମ ପ୍ରତିନିଧିଙ୍କୁ କୋଭିଡ ଯୋଦ୍ଧା ଆଖ୍ୟା ଦେଇଥିବା ବେଳେ ଜଣେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ରାତିରେ ଖବର ସଂଗ୍ରହ କରୁଛି, ତାକୁ ସାହାଯ୍ୟ ନକରି ଓଲଟି ତାଙ୍କ ଉପରେ ନିଜର ଦାଦାଗିରି କରିବା କେତେ ଦୂର ଯୁକ୍ତିଯୁକ୍ତ? ସାମ୍ବାଦିକଙ୍କୁ କ'ଣ କହୁଛନ୍ତି ପୋଲିସ ଅଧିକାରୀ, ଭଲ ଭାବରେ ଶୁଣି ନିଅନ୍ତୁ।
ତ ଏଇଭଳିଆ ବ୍ୟକ୍ତି ଯଦି ଗୋଟେ ଗଣମାଧ୍ୟମ, ଯେହେତୁ ଓଡ଼ିଶା ସରକାର ଗୋଟେ ଗଣମାଧ୍ୟମକୁ ଚତୁର୍ଥ ହିସାବରେ ଯୋଦ୍ଧା ହିସାବରେ କରିଛନ୍ତି, ଆମେ ଆପଣମାନେ ସମସ୍ତେ ଶୋଇଛନ୍ତି, ଆମେ ରାତିରେ ନ୍ୟୁଜ୍ ସଂଗ୍ରହ କରୁଛୁ, ସକାଳେ ଆପଣମାନେ ଦେଖିବେ। ତ ଓଡ଼ିଶା ସରକାର ଯଦି ଗୋଟେ ଗଣମାଧ୍ୟମକୁ ଯୋଦ୍ଧା ହିସାବରେ କହିଛନ୍ତି, ତ କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ୍ ଥାନାର SI Deepak Satapathy, ସିଏ କ'ଣ ଭୁଲିଗଲେ କି ଯେ ଗୋଟେ ଗଣମାଧ୍ୟମ କ'ଣ କରୁଛି? ତ ଏଇ ଗଣମାଧ୍ୟମ ଯଦି ଆଜି ନଥାନ୍ତା, ତ ଆପଣମାନେ ଦେଖିପାରିନଥାନ୍ତେ। ଯଦି ଆଜି ଆମେ କିଛି ସନ୍ଧାନ ପାଇଲୁ ଯେ ଗଞ୍ଜେଇ ଆସୁଛି, ଫୁଲବାଣୀ ଟାଉନ୍ ଦେଇକି ସହରକୁ ଯିବ, ଫୁଲବାଣୀ ସହର ଦେଇକି ଭୁବନେଶ୍ୱର ଯିବ, ତ ଏଇ ଭିତରେ ଯଦି ଦୀପକ ଶତପଥୀ ଅଛନ୍ତି ଦାୟିତ୍ୱରେ, ତ ଦେଖିବା କଥା। ତ ମୋର ଏଠି ରିକ୍ୱେଷ୍ଟ, ଯଦି ଏହା ସତ୍ୟତା, ଯଦି କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ୍ ଥାନା ସଦରରେ ଯଦି CC camera ଲାଗିଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଯଦି CC camera ଲାଗିଥିବ, ତ ମୋର ନିବେଦନ, ଗଣମାଧ୍ୟମକୁ ନିବେଦନ, ଜିଲ୍ଲା ପ୍ରଶାସନକୁ ମୋର ନିବେଦନ, ଜିଲ୍ଲା ସହରବାସୀ ମୋର ନିବେଦନ, ଗାନ୍ଧୀ ଛକଠାରେ 11ଟାରୁ ରାତି 12ଟା 15 ପର୍ଯ୍ୟନ୍ତ CC କ୍ୟାମେରାକୁ ସର୍ଚ୍ଚ କରାଯାଉ, କାହାର ଭୁଲ କାହାର ଠିକ୍ ଜଣାପଡ଼ିବ। ତ ଗୋଟେ SI ମଦ୍ୟପାନ କରିକି ଆସିକି ଯଦି ଆମକୁ ବାର ବାର କହିବେ, ତାଙ୍କ ଷ୍ଟାଫ୍କୁ ଧରିକି ଯଦି କହିବେ, ଯଦି ଅଭଦ୍ର ଭାଷାରେ କହିବେ, ସାମ୍ବାଦିକମାନଙ୍କୁ ଯଦି ଗାଳି ଗୁଲଜ କରିବେ, ତ ମୁଁ ଆପଣଙ୍କୁ ଭିଡ଼ିଓ ଦେଖିପାରୁନି। ଯଦି ମୋ ମୋବାଇଲକି ଛଡ଼େଇ ନେଇଥିଲେ, ମୁଁ ରେକର୍ଡ଼ିଂ ହିଁ କରିକି ଛାଡ଼ି ଦେଇଥିଲି, ସେ ମୋବାଇଲ ମୋର ଛଡ଼େଇ ନେଇଥିଲେ, ତା CC camera ହିଁ ଦେଖେଇବ, କାହିଁକି ଆମ ପାଖରେ ପ୍ରମାଣ ନାହିଁ, ମୋର କ୍ୟାମେରାମ୍ୟାନ୍ ମୋ ନଥିଲେ। ତ ସିଏ ଗୋଟେ ମଦ୍ୟପାନ ବୋଲି ଆକ୍ଷେପ ଦେଲେ, ତ ସିଏ ନିଜେ ହିଁ ସବୁ ଜିନିଷ କରିଛନ୍ତି। ତ ମୋର ଏତିକି ନିବେଦନ, ମୋର ଜିଲ୍ଲା ପ୍ରଶାସନକୁ ନିବେଦନ, ମୋର ଗଣମାଧ୍ୟମ ସାମ୍ବାଦିକକୁ ନିବେଦନ, ଯଦି ଓଡ଼ିଶା ସରକାର ଗୋଟେ ଗଣମାଧ୍ୟମକୁ ଦାୟିତ୍ୱ ଦେଇଛନ୍ତି, ତ ଏଇ ବ୍ୟକ୍ତି କେମିତି ଗୋଟେ ଗଣମାଧ୍ୟମକୁ ଏଇଭଳିଆ ଜିନିଷ ବ୍ୟବହାର କଲେ ଦେଖିବାର କଥା। ଆମ ଫୁଲବାଣୀ କନ୍ଧମାଳ ଜିଲ୍ଲାର ସାମ୍ବାଦିକ ସଂଘ, ଆମ କନ୍ଧମାଳ ଜିଲ୍ଲାର ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଓଡ଼ିଶା ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ହିଁ ଜଣାପଡ଼ିବ। ନମସ୍କାର।
ଏ ଘଟଣା ସମ୍ପର୍କରେ ଆମେ ଫୁଲବାଣୀ ଏସ୍ପି ବିନୀତ ଅଗ୍ରୱାଲଙ୍କ ସହ ଯୋଗାଯୋଗ କରିଥିଲୁ। ଆଉ ଏହି ସମସ୍ତ ଘଟଣା ସମ୍ପର୍କରେ ସେ ଶୁଣିଲା ପରେ ପ୍ରତିକ୍ରିୟାରେ କହିଥିଲେ, ଘଟଣାର ତଦନ୍ତ କରିକି ପୋଲିସ ବିରୁଦ୍ଧରେ ଖୁବ୍ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, VO.